ମା ଗ୍ରାମଦେବୀ ଘଣ୍ଟ ପର୍ବ ପାଳନ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତର ବନ୍ଧାଗୁଡ଼ା ଗ୍ରାମରେ ମା ଗ୍ରାମଦେବୀ ଘଣ୍ଟ ପର୍ବ ପାଳନ କରାଯାଇଛି। ଦୀର୍ଘ 3 ଦିନ ଧରି ପାଳନ କରାଯାଉଥିବା ଏହି ଘଣ୍ଟ ପର୍ବ ବୁଧବାର ଦିନ ବିସର୍ଜନ କରାଯିବା ନେଇ ଜଣାପଡ଼ିଛି। ପ୍ରତ୍ୟେକ ଦିନ ମାଙ୍କ ଘଣ୍ଟ ବନ୍ଧାଗୁଡ଼ା ଗ୍ରାମର ଘର ଘର ବୁଲିବା କାର୍ଯ୍ୟକ୍ରମ ରହିଥିବା କୁହାଯାଇଛି। ମା ଗ୍ରାମଦେବୀଙ୍କ ଏହି ଘଣ୍ଟ ପର୍ବ ପାଳନ କରିବା ଦ୍ୱାରା ଗାଁରେ ସୁଖ, ଶାନ୍ତି ଓ ସମୃଦ୍ଧି ବିକଶିତ ହେବା ସହ ଗାଁରେ ଯେକୌଣସି ବାଧାବିଘ୍ନ ପରିସ୍ଥିତିରେ ମା ସାହା ହୋଇଥାନ୍ତି ବୋଲି ଗାଁର ଶିବ କଣ୍ଡାଗରି କହିଛନ୍ତି। ବିସର୍ଜନ ଦିନ ଗାଁରେ ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା କରାଯିବା ସହ ମାଙ୍କୁ ବିଦାୟ ଦିଆଯିବା ଜଣାପଡ଼ିଛି। ଦୀର୍ଘ ବର୍ଷ ପରେ ବନ୍ଧାଗୁଡ଼ା ଗାଁରେ ମା ଠାକୁରାଣୀ ଘଣ୍ଟ ପର୍ବ ପାଳନ ହେଉଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିବା ବେଳେ ଏହି ପର୍ବ ଦେଖିବାକୁ ଆଖପାଖ ଗ୍ରାମର ବହୁ ଲୋକ ପ୍ରତ୍ୟେକ ଦିନ ଆସି ମାଙ୍କ ଆଶୀର୍ବାଦ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ମାଙ୍କ ଏହି ଘଣ୍ଟ ପର୍ବକୁ ବନ୍ଧାଗୁଡ଼ା ଗ୍ରାମର ଶିବ କଣ୍ଡାଗରି, ନିକୁଞ୍ଜ ବିହାରୀ କୁମ୍ରିକା, ଗଣେଶ କୁମ୍ରିକା ଓ ମୋହନ କଣ୍ଡାଗରିଙ୍କ ସମେତ ଅନ୍ୟମାନେ ପରିଚାଳନା କରିଥିଲେ। Bureau report, News 2 Odia.